ବାଙ୍ଗାଲୋରରେ ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଗତକାଲି ଲଗାଣ ବର୍ଷା ହେବାରୁ ପରିସ୍ଥିତି ବିଗିଡ଼ି ଯାଇଛି। ଏପରିକି ରାସ୍ତାରେ ବୋଟ୍ ଚାଲୁଥିବା ଦେଖିବାକୁ ମିଳିଥିଲା। ଲୋକେ ଘରୁ ବାହାରି ପାରୁନଥିବା ବେଳେ ରାସ୍ତାରେ ଅଣ୍ଟାଏ ଲେଖାଏଁ ପାଣି ହୋଇଛି। ତଳିଆ ଅଞ୍ଚଳରେ ପାଣି ନିଷ୍କାସନ ହୋଇ ନ ପାରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବରେ ରାସ୍ତା ମଝିରେ ପାଣି ଜମି ରହିଛି। ରାସ୍ତାରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ବାଙ୍ଗାଲୋର ଭଳି ସହରରେ ଏଭଳି ସ୍ଥିତି ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ତଳିଆ ଅଞ୍ଚଳ ପାଇଁ ପ୍ରଶାସନ ନିହାତି କିଛି ବ୍ୟବସ୍ଥା କରିବା ଦରକାର ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।